ସନ୍ତୋଷ କୁମାର ପତି, ନବନିର୍ବାଚିତ ଏସ୍ୟୁଜେ ସାମ୍ବାଦିକ ସଂଗଠନର ସମ୍ପାଦକ।
ଭବିଷ୍ୟତରେ ପଟ୍ଟାମୁଣ୍ଡାଇ ବ୍ଲକରେ କ'ଣ କ'ଣ କାର୍ଯ୍ୟ ପନ୍ଥା ସବୁ ଗ୍ରହଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଏସ୍ୟୁଜେ ମାଧ୍ୟମରେ?
ଆଜି ଶ୍ରୀରାମ ମନ୍ଦିର ପ୍ରାଙ୍ଗଣରେ ଯେଉଁ ବୈଠକ ହୋଇଥିଲା, ପ୍ରାୟ ଆମେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ନୂତନ କର୍ମକର୍ତ୍ତା ଭାବରେ ସମସ୍ତଙ୍କୁ ଦାୟିତ୍ୱ ଦିଆଗଲା। ମୋତେ ମଧ୍ୟ ଏକ ଗୁରୁ ଦାୟିତ୍ୱ ଦିଆଯାଇଛି। ପଟ୍ଟାମୁଣ୍ଡାଇର ଏସ୍ୟୁଜେ ସାମ୍ବାଦିକ ସଂଗଠନର ମୁଁ ସମ୍ପାଦକ ଅଛି। ଯାହା ନିର୍ଦ୍ଦେଶ ଆସିବ ତାକୁ କରିବା ପାଇଁ ମୁଁ ସୁଚାରୁ ରୂପେ ପାଳନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।
ପରିଚୟ ଟିକେ ଦେବେ।
ବ୍ରଜବନ୍ଧୁ ଦାସ, ବରିଷ୍ଠ ସାମ୍ବାଦିକ, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଘ ଶାଖାର ହେଉଛି ପରାମର୍ଶଦାତା।
ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ସଂକ୍ଷେପରେ କହିବେ।
ଏସ୍ୟୁଜେ ପଟ୍ଟାମୁଣ୍ଡାଇ ଶାଖାର ଦ୍ୱିବାର୍ଷିକ ନିର୍ବାଚନ କାର୍ଯ୍ୟ ପାଇଁ ଆଜି ବୈଠକ ଡକାହେଇଥିଲା। ଗଣତାନ୍ତ୍ରିକ ପଦ୍ଧତିରେ ସମସ୍ତ ଉପସ୍ଥିତ ସଭ୍ୟମାନଙ୍କୁ ମତାମତକୁ ନେଇ ଆଜି ପଟ୍ଟାମୁଣ୍ଡାଇ ଶାଖାର ଏସ୍ୟୁଜେ ସଂଘର ସଭାପତି, ଉପସଭାପତି, କୋଷାଧ୍ୟକ୍ଷ, ସମ୍ପାଦକ, ସହକାରୀ ସମ୍ପାଦକ ସମସ୍ତଙ୍କୁ ମନୋନୀତ କରାଯାଇଛି। ଇଏ 2 ବର୍ଷ ପାଇଁ କାର୍ଯ୍ୟକ୍ରମ ଦାୟିତ୍ୱ ଗ୍ରହଣ କରିଛନ୍ତି ଏହି କର୍ମକର୍ତ୍ତାମାନେ। ଇଏ ଏକ ନୀତି ଆଦର୍ଶଗତ ନିର୍ବାଚନ ଥିଲା ଏବଂ ଏହା ଆମ ରାଜ୍ୟ ସାମ୍ବାଦିକ ସଂଘ ପାଇଁ ଏକ ପ୍ରେରଣାର ଉତ୍ସ ହେବ ବୋଲି ମୁଁ ଆଶା କରୁଛି।
ଧନ୍ୟବାଦ।
ଉପେନ୍ଦ୍ର କୁମାର ନାୟକ, ସଭାପତି, ପଟ୍ଟାମୁଣ୍ଡାଇ ଏସ୍ୟୁଜେ ସଂଗଠନ, ପଟ୍ଟାମୁଣ୍ଡାଇ ବ୍ଲକ।
ଆଜି ସଂଗଠନ ତରଫରୁ ଆପଣଙ୍କୁ ନୂତନ ଭାବେ ପଟ୍ଟାମୁଣ୍ଡାଇ ବ୍ଲକର ସଭାପତି ଭାବେ ଚୟନ କରାଯାଇଛି, ସେ ବିଷୟରେ କହିବେ।
ଦେଖନ୍ତୁ, ଏସ୍ୟୁଜେ ସଂଗଠନ ସାରା ଓଡ଼ିଶାରେ ଗୋଟେ ବିଶାଳ ସଂଗଠନ। ମୁଁ ପ୍ରଥମେ ଖୁସି ହେବି ଯେ ମୋତେ ସେ ବିଶାଳ ସଂଗଠନ ଭିତରେ ପଟ୍ଟାମୁଣ୍ଡାଇ ବ୍ଲକର ଦାୟିତ୍ୱ ଦିଆଯାଇଛି ଏବଂ ଦାୟିତ୍ୱ ଦେଲେ କିଏ ନା ପଟ୍ଟାମୁଣ୍ଡାଇ ବ୍ଲକରେ 20ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଥିଲେ, ସେମାନେ ମୋତେ ପସନ୍ଦ କରିଛନ୍ତି। ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି ଏବଂ ଆଗାମୀ ଦିନରେ ଏସ୍ୟୁଜେ ସଂଗଠନକୁ କିଭଳି ସୁଦୃଢ଼ ହେବ, ପଟ୍ଟାମୁଣ୍ଡାଇ ଛାଡ଼ି ପାଖରେ ଥିବା ବ୍ଲକ ରାଜନଗର, କନିକା, ଆଳି ଆ ଉପରେ ଧ୍ୟାନ ଦେବି ଏବଂ ସାମ୍ବାଦିକ ସଂଘର ଦାୟିତ୍ୱ ନେଲା ପରେ ସାମ୍ବାଦିକ ଭାଇମାନଙ୍କର କି ଭଉଣୀମାନଙ୍କର ସୁବିଧା ଅସୁବିଧାରେ ସବୁବେଳେ ପାଖରେ ରହିବି।
ଧନ୍ୟବାଦ।
ସଞ୍ଜୟ କୁମାର ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ୟୁଜେ ସଂଘର ଉପସଭାପତି। ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ, ପଟ୍ଟାମୁଣ୍ଡାଇ ବ୍ଲକର ଏସ୍ୟୁଜେ ସାମ୍ବାଦିକ ସଂଘର ଆଜି କାର୍ଯ୍ୟକାଳ ପୁରୁଥିଲା। ସେଥିଲାଗି ମୋତେ ଜିଲ୍ଲା ସଂଘ ତରଫରୁ ସଞ୍ଜୟ କୁମାର ପଣ୍ଡା ଉପସଭାପତିଙ୍କୁ ଦାୟିତ୍ୱ ଦିଆଗଲା ପଟ୍ଟାମୁଣ୍ଡାଇରେ ଶୀଘ୍ର ନିର୍ବାଚନ ସାରିବା ପାଇଁ। ମୁଁ ସେଥିଲାଗି ଆସି ପହଞ୍ଚିଥିଲି। ଆଜି ପଟ୍ଟାମୁଣ୍ଡାଇ ଏସ୍ୟୁଜେ ର 20 ଜଣରୁ ଉର୍ଦ୍ଧ୍ୱ ସାମ୍ବାଦିକ ଉପସ୍ଥିତ ଥିଲେ। ସେଥିରେ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ ନିର୍ବାଚିତ ହୋଇଛନ୍ତି। ଆଉ ଏସ୍ୟୁଜେ ସଂଘ ବର୍ତ୍ତମାନ ପଟ୍ଟାମୁଣ୍ଡାଇରେ ଏକ ଶକ୍ତିଶାଳୀ ସାମ୍ବାଦିକ ସଂଘରେ ପରିଣତ ହୋଇଛି।
ପଟ୍ଟାମୁଣ୍ଡାଇରୁ ସନ୍ତୋଷ ପତିଙ୍କ ଖୋଜ ଖବର ନ୍ୟୁଜ୍।